ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ଏଠି। ମୋର ଏବେ ତିନିଟା ଗାଡ଼ି ଅଲରେଡ଼ି ପାର୍କ ଅଛି। ଗୋଟେ RX 100, ୟାର ତ ଭିଡ଼ିଓ ଆଗରୁ ଆସିଥିଲା, ସରି, ୟାର ଆସିନି, ଆସିବ ବହୁତ ଜଲ୍ଦି। ଏବେ ଏମିତି କିଛି ଅଛି, ୟାର ଗୋଟେ ଫାଷ୍ଟ ଭିଡ଼ିଓ ଗୋଟେ ଆଣିବି। କିନ୍ତୁ ଏଇଟା ବି କଷ୍ଟମାଇଜେସନ୍ ଆଉ ଥରେ ରିଷ୍ଟୋର ହେବ। ଏବେ ରିସେଣ୍ଟଲି ୱାନ୍ ଇୟର୍ ହେଲା ରିଷ୍ଟୋରେସନ୍ ହେଇଛି, କିନ୍ତୁ ଆଉ ଥରେ ଇଏ ଯିବ ରିଷ୍ଟୋରେସନ୍ ହେବା ପାଇଁ। ଏବେ ମୁଁ ଫୁଲବାଣୀ ଯେଉଁଟା କରିଥିଲି, ଏଇଟା ଏବେ ଯିବ କଟକ। କଟକରେ ଏବେ ରିଷ୍ଟୋରେସନ୍ ହେବ। ଏଇଟା ତ ଆମ CB 200X। ତ ଆଜି ୟାର ପଳେଇ ଆସିଛି ବାର ଆଣ୍ଡ ମିରର। ସୋ ଏଇଟା ଦେଖିପାରୁଥିବେ, ପୁରୁଣାଟା ଗୋଟେ ହତାଶ କମ୍ପାନୀର ଗୋଟେ ଲାଗିଥିଲା। ସୋ ଲେଫ୍ଟ ସାଇଡ଼୍ ତାର ଭାଙ୍ଗି ଯାଇଛି, ଏଣ୍ଡ ଅଛି ରାଇଟ୍ ସାଇଡ଼୍ର। ଗାଡ଼ି ଏମିତି କିଛି ଅଛି, ଜାଣିଥିବେ। ଜିଟିଟା ମୁଁ ୟାର ପୁରା ପ୍ରପର୍ ରିଭ୍ୟୁ ଦେଇନି, ୟାର ରିଭ୍ୟୁ ଆସିବ, ୟାର ରିଭ୍ୟୁ। ଭାଇ, ନିଜ ଗାଡ଼ିର ହିଁ ରିଭ୍ୟୁ କରିନି, କ'ଣ କରିବି? ସୋ ଏବେ ବହୁତ ଦିନ ହେଲାଣି ଗାଡ଼ି ଅଛି, ତାକୁ ଟିକେ କପଡ଼ା ମାରିଦେବା, ପୁରା ମଇଳା ହେଇକିନା ପଡ଼ିଛି। ଗାଡ଼ି ଷ୍ଟାର୍ଟ କରିନି, କାହିଁକିନା ବହୁତ ସାଉଣ୍ଡ ହେଉଛି। ମାମା ଶୋଇଛି, ନହେଲେ ସବୁ ବହେ ବାଡ଼େଇବ ମୋତେ। ଟିକେ ଟିକେ ଖାଲି ଟିକେ କପଡ଼ା ମାରିଦେବା, କାହିଁକିନା ଏମିତିରେ ତ ବର୍ଷା ହେଉଛି ବାହାରେ ବି। ଟିକେ ତ साफ सुथरी गाड़ी चलाना पड़ेगा ना ବ୍ରୋ। ତ ମୋର ଆଇଫୋନ୍ଟା ନାହିଁ ତ ଆଜି ଓପୋରେ, କାହିଁକିନା ଆଉ ଗୋଟେ ଭିଡ଼ିଓ ରେଣ୍ଡମ୍ ହେଉଛି, ତ ଟିକେ ସେଇଟାକୁ ନ ହେଇକିନା ଆଜି ମୁଁ ଓପୋରେ ଭିଡ଼ିଓଟା କରୁଛି। ଦେଖିପାରୁଥିବେ, ମାଇନସ୍ ଲାଇଟ୍ ଆଗରେ ପଡ଼ୁଛି। ତ ଟୋଟାଲି ରିଭ୍ୟୁ ଭିଡ଼ିଓରେ ଆସିବ। ଇଏ ସବୁଠୁ ପ୍ୟାରି ବାଇକ୍ ମୋର, ମାନେ ଅଲଗା, ୟାର କ୍ରେଜ୍ ହିଁ ଅଲଗା। ମୋର ଯେତିକି ଫେଭରେଟ୍, ମୋ ସାଙ୍ଗମାନେ କ'ଣ, ଆମ ଏରିଆର ହିଁ ଏଇଟା ପୁରା ଏକଲୌତି ବାଇକ୍। ଜିଟି ଆଉ ଗୋଟେ ଅଛି, ମୋଠୁ ଜୁନିୟର ପିଲା ଗୋଟେ କିଣିଛି, ଏବେ ଏବେ କିଣିଛି, କିନ୍ତୁ ତା ଆଗରୁ ମୋର ଥିଲା। ସୋ ଭାଇ, जो पहला प्यार वो पहला प्यार ही होता है ना। ଗାଡ଼ି ଅଲରେଡ଼ି ଦେଖିବା ତ 12,000 ଚାଲିଗଲାଣି ରନିଂ, 12,000 ରନିଂ। ଭାଇ, ଆଉ ମେଣ୍ଟେନାନ୍ସ କଥା ଛାଡ଼ିଦିଅ ଆକୁ। ଇଏ ଗୋଟେ ହାତୀ, ଗୋଟେ ହାତୀ ପୋଷିବା ଯିବା, ଗୋଟେ ଜିଟି ପୋଷିବା ସେୟା। ସୋ ୟାର ତ ଭାଇ, ଇଏ ମୋର ସବୁଠୁ ପ୍ୟାରା ବାଇକ୍, ମାଇ ହାର୍ଟ। ଆକୁ କେବେ ସେଲ୍ କରୁନି। ଘରେ ବହୁତ ଥର କହିଲେ ଏଇଟା ସେଲ୍ କରିଦେ, ନା, ଆକୁ ସେଲ୍ କରିବିନି, କାରଣ ଗାଡ଼ିର ନମ୍ବର ବି ଏଇଠି ମୁଁ ଦେଖି ଶୋ କରୁଛି, କାରଣ ୟାର ଭ୍ୟାଲିଡ଼ ଆହୁରି ଅଛି। ଭ୍ୟାଲିଡ଼ କରିଦେଲି, ହେଲା ପରେ ବି ଯେବେ ବି ସରିବ ଆଉ ଥରେ ଭ୍ୟାଲିଡ଼ କରାହେବ। ଏଇଟା ତ କେବେ ବିକିବାର ନାହିଁ, ଆହୁରି ଆଡ଼୍ ହେବ ବାଇକ୍। ସୋ R15ଟା ଏଇଠି ତା ଜାଗା ଦେଖିପାରୁଥିବେ, ତାର ଷ୍ଟାଣ୍ଡରେ ଅଛି, ସେ ବାହାରେ ଅଛି। ସୋ ଏଟାକୁ ଏବେ କାଢ଼ିବା ଜଲ୍ଦି, ବେଶୀ ଗପି ସାରିଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଜିଟିକୁ ଏବେ କୋଲ୍ଡ ଷ୍ଟାର୍ଟ ଏବେ ରଖିଦେଇଛି। ତା ଆଇଡ଼ିଆଲ୍ ସାଉଣ୍ଡଟା ଖାଲି ଶୁଣନ୍ତୁ। ଏଇ ଆଜିର ଭିଡ଼ିଓ ଟିକେ ମାନେ କ୍ଲାରିଟି ଟିକେ କମ୍ପ୍ରମାଇଜ୍। ଫାଷ୍ଟ ତ 14 ପ୍ରୋ ମ୍ୟାକ୍ସ, ତାପରେ ତ ଓପୋ ରେନୋ 5 ପ୍ରୋ। ତା ଆଇଡ଼ିଆଲ୍ ସାଉଣ୍ଡଟା ଖାଲି ଶୁଣନ୍ତୁ, କେଉଁ ଟାଇପ୍ ଆଇଡ଼ିଆଲ୍ ସାଉଣ୍ଡ ଏତିକି। ମାନେ ଫୁଲ୍ ଥ୍ରଟଲ୍ କଲେ ଭାବି ପାରୁଥିବେ, ଏରିଆ ଆମର କମ୍ପି ଯାଉଛି। ସୋ ସେଥିପାଇଁ ଆକୁ ଏବେ ଟିକେ ଇଞ୍ଜିନ୍ ହିଟ୍ ହେଇଯାଉ। ଏବେ ଏଇଟା ନେବା, ଏଇଟାକୁ ଇନଷ୍ଟଲ୍ କରିଦେବା। ତାକୁ ଫୋନ୍ କରିଥିଲି, ଆମ ଯିଏ ଭାଇ ଯିଏ ମାନେ ଇନଷ୍ଟଲ୍ କରିବେ, ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଆସ ବୋଲି। ଆମ ଏରିଆର ପୁରା ଏକଲୌତି ବାଇକ୍ ଭାଇ। ଆକୁ ଯଦି ଫୁଲ୍ ରାପ୍ କଲା ନା, ସମସ୍ତେ ଶୋଇ ମାନେ ନିଦ ଭାଙ୍ଗିଯିବ। ଭାଇ, ଫ୍ରଣ୍ଟ ଘରେ ଆମର ସାନ ଛୁଆ ଦୁଇଟା ରହୁଛନ୍ତି, ତ ସେଥିପାଇଁ ଟିକେ ଦେଖିବା, ଇଞ୍ଜିନ୍ ଆହୁରି ଗରମ ହେଇନି। ହଁ, ତାତି ତ ଗଲାଣି ବେଣ୍ଟ ପାଇପ୍ ଟିକେ। ଆଉ ଯେତେ ଏଟାକୁ ମାନେ ଟିକେ କୋଲ୍ଡ ଷ୍ଟାର୍ଟ କରି ଚଲେଇବାଟା ହିଁ ବେଟର୍, କାହିଁକିନା ର ବାଇକ୍ ନା, ତ ର ଭଳିଆ ଟିକେ ରଖିବାର ଅଛି। ଅଲରେଡ଼ି RPM ପଳେଇ ଆସିଲାଣି 1.5କୁ। ତ ଯିବା ପାଇଁ ଜଲ୍ଦି ଏଟାକୁ ଇନଷ୍ଟଲ୍ କରିବା। ଅଲରେଡ଼ି ପଳେଇ ଆସିଲି ସପ୍କୁ। ଏଇଟା ଦେଖିବା ତ କେମିତି ବୁଲୁଛି। ଏବେ ଯେଉଁଟା ଲାଗିବ, ଉପର ବାଟ ଲାଗିବ। ରହି ରହି ଜାମ୍ ହେଇଯାଇଛି ନାଇଁ କି? ପୁରା ଜାମ୍ ହିଁ ଜାମ୍। ଏବେ ଯାଇଛନ୍ତି ସେ ଆଣିବା ପାଇଁ ଆଉ ଅଲଗା ଟୁଲ୍ସ। ହେ, ଇଏ ଗୋଟେ ଲାଗିଲା ବାର ଆଣ୍ଡ ମିରର। बस यार, अलग ही क्रेज चल रहा है हमारा गाड़ी का। ଓ ଫ୍ରେଣ୍ଡ, ସବୁ ଦେଖିବା ବହୁତ ମୁସ୍କିଲ ଏଇଟା ଲାଗିଲା। ଲାଷ୍ଟକୁ ଲେଥ୍କୁ ଯିବା ପାଇଁ ପଡ଼ିଲା ଏଇଟା ତାର ନଟ୍ ପାଇଁ। ଆଉ ଦେଖିବା ତ ତାର ପୁରା ଗାଡ଼ିର ତାର ପୁରା ବୁଲ୍ର ସିଂହ ଲାଗିଲା ଭଳିଆ ପୁରା ଦେଖାଯାଉଛି। ଫାଇନାଲି ବହୁତ କଷ୍ଟରେ ଏଇଟା ଏବେ ଲାଗିଲା, ମାନେ ଏଇ ବର୍ଷଟା ବହୁତ ମୁସ୍କିଲ କଲା। ସବୁ ଦେଖିବା ତ ଅଲରେଡ଼ି ଲାଗିଗଲାଣି। ଯେଉଁଟା ସମସ୍ତେ ହ୍ୱାଇଟ୍ DRL ଦେଖିଥିବେ, ଏଟାକୁ ଏବେ ଆମେ ଅଲ୍ଟରନେଟ୍ କରୁଛୁ। ତ ଏବେ DRLଟା ପୁରା ଏବେ ଅରେଞ୍ଜରେ ଲାଗିବ। ଦେଖନ୍ତୁ, ବୁଲ୍ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ମାନେ ସିଂହଟା ଦେଖନ୍ତୁ କେଉଁ ଟାଇପ୍ର ବାହାରିଛି, ପୁରା ବୁଲ୍ ନା ଅଲଗା ଲେଭେଲ୍। ସୋ ଏଇଟାକୁ ତାକୁ ଏବେ ଟିକେ ଅପଗ୍ରେଡ଼ କରାହେଉଛି, ମାନେ ନ୍ୟୁ ଲୁକ୍ ଦିଆହେଉଛି। ପୁରା ଫାଇନାଲ୍ ହେଲା ପରେ ଦେଖିପାରୁଥିବେ, ପୁରା ମାନେ ବୁଲ୍ର ଯେଉଁ ଗୋଟେ ସିଂହ ଯେମିତି ପୁରା ରହିଲେ, ଯେମିତି ପୁରା କମ୍ପ୍ଲିଟ୍ ଏବେ ବି ସେମିତି ଦେଖିପାରୁଥିବେ। ଜିଟିର ସେମିତି ପୁରା ସିଂହ ଲାଗିଲା ପରେ ନା ପୁରା ତାର ମିରରଟା ପୁରା ତା ସିଂହ ହେଇଯାଇଛି। ଦେଖିପାରୁଥିବେ, ରୟାଲ୍ ଏନଫିଲ୍ଡ ଲେଖାଟା ତ ଭାଇ ଆହୁରି ସେକ୍ସି ଦେଖାଯାଉଛି। ଦେଖିପାରୁଥିବେ, ଏଠି ଗୋଟେ ତା ଯେଉଁ ଲେଖା ହିଁ ଭାଇ ପଇସା, ଆଉ କିଛି ନାହିଁ ଭାଇ। ଡୁଏଲ୍ ଏକ୍ଜଷ୍ଟକୁ ଇଏ ଆଉ ଗୋଟେ ମେନ୍ ୟାର ବେଷ୍ଟ ମୋଡ଼ିଫାଇ। ଆଗରୁ ଏଇଟା ଦେଖିବ ତ ଏବେ ଯେମିତି ଅଛି ହ୍ୱାଇଟ୍ରେ, ହ୍ୱାଇଟ୍ DRL ଲାଗେ, କିନ୍ତୁ ଏବେ ଦେଖିବ ତ ଚାବି ଅନ୍ କଲେ କେଉଁ ଟାଇପ୍ର ତାର ଲୁକ୍ ଆସୁଛି, ନେକ୍ସଟ ଲେଭେଲ୍ ଲୁକ୍ ପୁରା ହେଉଛି। ଆଉ ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ like, share, subscribe. Next video ପାଇଁ ଷ୍ଟେ ଟ୍ୟୁନ୍।